ମାସେ ପରେ ବି ସରପଞ୍ଚଙ୍କୁ ମିଳୁନି କାର୍ଯ୍ୟଭାର। ନବନିର୍ବାଚିତ ସରପଞ୍ଚଙ୍କୁ ଏପର୍ଯ୍ୟନ୍ତ କାର୍ଯ୍ୟାଳୟରେ କାର୍ଯ୍ୟଭାର ମିଳୁନାହିଁ। ଭୋଗରାଇ ବ୍ଲକ ଅନ୍ତର୍ଗତ ମହେଶପୁର ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଛି। ତୁରନ୍ତ ଏହାର ସମାଧାନ କରାନଗଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିବ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ପିଉଥିଲେ ପାଣି, ପିଟିଦେଲା ପିକଅପ୍। ବାପା, ଦୁଇ ଝିଅ, ପୁଅ, ନାତିଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନା ଅନ୍ତର୍ଗତ ଇନ୍ଦରପୁର ଛକରେ ମଙ୍ଗଳବାର ଦିନ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ଏଥିରେ ଗୋଟିଏ ପରିବାରର ଚାରିଜଣ ଜୀବନ ଦୀପ ଲିଭିଯାଇଛି। ବଜାରରୁ କିଣାକିଣି ସାରି ଶେଷ ହେବାରୁ ରାସ୍ତାରେ ଅଟକି ସଡ଼କ ପାର୍ଶ୍ୱରେ ଏକ ନଳକୂଅରୁ ପାଣି ପିଉଥିଲା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସେମାନଙ୍କୁ ଚାପି ଦେଇଛି। ମୃତକଙ୍କ ମଧ୍ୟରେ ବାପ, ଦୁଇ ଝିଅ ଓ 6 ବର୍ଷୀୟ ନାତି ଥିବା ଜଣାପଡ଼ିଛି। ବ୍ରହ୍ମପୁର ଭଞ୍ଜନଗର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ଏଭଳି ଏକ ଦୁର୍ଘଟଣା ଘଟାଇଛି ବୋଲି ଜଣାପଡ଼ିଛି। ଚୈତ୍ର ପର୍ବ 11ରୁ ଆରମ୍ଭ ନେଇ ପ୍ରସ୍ତୁତ। ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଚୈତ୍ର ପର୍ବ 2022 ପାଳନ ଅବସରରେ ଛଉ ପଡ଼ିଆ ସଂଲଗ୍ନ କଲେଜ ପଡ଼ିଆଠାରେ ଓରମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳା ଆଗାମୀ 11ରୁ 15 ତାରିଖ ପର୍ଯ୍ୟନ୍ତ ହେବ। ଏହି ମେଳା ପ୍ରତ୍ୟେକ ଦିନ ପୂର୍ବାହ୍ନ 10 ଘଟିକାରୁ ରାତି 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ପାଇଁ ଖୋଲା ରହିବ। ଦୁଇ ବିରୋଧୀ ଦଳ ନେତାଙ୍କ ଉପରେ ଇଡି କାର୍ଯ୍ୟାନୁଷ୍ଠାନ। ସତ୍ୟେନ୍ଦ୍ର ଜୈନ ଓ ସଞ୍ଜୟ ରାଉତରାୟଙ୍କ ସମ୍ପତ୍ତି ଜବତ। ମଙ୍ଗଳବାର ଦୁଇ ବରିଷ୍ଠ ରାଜନେତାଙ୍କ ବିପୁଳ ପରିମାଣର ସମ୍ପତ୍ତି ଜବତ କରିଛି। ଏହି ଦୁଇ ଜଣ ହେଉଛନ୍ତି ଆମ୍ ଆଦମୀ ପାର୍ଟିର ନେତା। ଜଣେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଓ ଶିବସେନା ତାଙ୍କ ନେତା ସଞ୍ଜୟ ରାଉତ। ବେଆଇନ ଅର୍ଥ କାରବାର ଅଭିଯୋଗରେ ଜୈନ ଓ ତାଙ୍କ ପରିବାର ସମ୍ପୃକ୍ତ ଥିବା 4 କୋଟି 81 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତିକୁ ଇଡି ବାଜ୍ୟାପ୍ତ କରିଛି। ଏହି ସମ୍ପତ୍ତି ଦିଲ୍ଲୀ ତଥା ଆଖପାଖ ଅଞ୍ଚଳରେ ରହିଛି ବୋଲି ଜଣାପଡ଼ିଛି। ଶିବସେନା ମୁଖପାତ୍ର ସଞ୍ଜୟ ରାଉତ ଓ ତାଙ୍କ ପତ୍ନୀ ତଥା ଅନ୍ୟ ସମ୍ପର୍କୀୟ ନାମରେ ମୁମ୍ବାଇ ଓ ଆଖପାଖରେ ଥିବା 11 କୋଟି 15 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଇଡି ଜବତ କରିଛି। ଶିମିଳିପାଳ ସୁରକ୍ଷା ସଚେତନତା ରାଲି। ମୟୂରଭଞ୍ଜ ଜିଲ୍ଲା ସାମାକୁଣ୍ଡା ବ୍ଲକ ଅଧୀନସ୍ଥ କେନ୍ଦୁଆ ସ୍ଥିତ ଚୈତନ୍ୟ ପ୍ରସାଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିମିଳିପାଳ ସୁରକ୍ଷା ଅଭିଯାନ ପାଇଁ ଏକ ସଚେତନତା ରାଲି ଆୟୋଜିତ କରାଯାଇଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷ ଜ୍ଞାନେନ୍ଦ୍ରନାଥ ଦତ୍ତ ପତାକା ଦେଖାର ରାଲିକୁ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାର ଜାତୀୟ ସେବା ଯୋଜନାର ଜିଲ୍ଲା ସହ ପ୍ରୋଗ୍ରାମ ଅଧିକାରୀ ଡକ୍ଟର ଚନ୍ଦ୍ରଶେଖର ମହାନ୍ତି ଯୋଗଦାନ କରିଥିଲେ। ଜାତୀୟ ସେବା ଯୋଜନା ଦ୍ୱାରା ଆୟୋଜନ କରାଯାଇଥିବା ଏଥିରେ କାର୍ଯ୍ୟାଳୟର ସମସ୍ତ ସ୍ୱେଚ୍ଛାସେବୀ ସଂଘ ମଧ୍ୟ ଏହି ଶିମିଳିପାଳ ସଚେତନତା ରାଲିରେ ଯୋଗ ଦେଇଥିଲେ। ନକଲିଙ୍କ ଅସଲି ଡାକ୍ତରାଣୀ ସ୍ତ୍ରୀ ଗିରଫ। ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ଏକାଧିକ ମହିଳାଙ୍କୁ ବିବାହ କରି ଠକିଥିବା ନକଲି ଡାକ୍ତର ରମେଶ ସ୍ୱାଇଁ ଦ୍ୱିତୀୟ ପତ୍ନୀ ତଥା ଅସଲି ଡାକ୍ତର କମଳା ତିର୍କୀଙ୍କୁ ପୁଲିସ ଗିରଫ କରିଛି। କମଳାକୁ ରାଞ୍ଚିରୁ ଗିରଫ କରିବା ପରେ ସ୍ଥାନୀୟ ଅଦାଲତରେ ହାଜର କରି ପ୍ରତ୍ୟର୍ପଣ ଜିମାରେ ଆଣିଛି କମିଶନରେଟ୍ ପୁଲିସ। ଠକେଇ ଘଟଣାର ଅନ୍ୟତମ ମୁଖ୍ୟ କାର୍ପଟଦାର ଥିଲେ କମଳା। ରମେଶ ଠକେଇ କରି ଯେଉଁ ଟଙ୍କା ଆଣୁଥିଲେ, ସେଥିରୁ ଅର୍ଦ୍ଧାଧିକ ଅର୍ଥ କମଳାଙ୍କ ବ୍ୟାଙ୍କ ଖାତାକୁ ଯାଉଥିଲା ବୋଲି ଜଣାପଡ଼ିଛି। ରକ୍ତଦାନ ମହାପୁଣ୍ୟ। ରକ୍ତ ଦେଇ ଜୀବନ ବଞ୍ଚାଇଲେ 108 ଚାଳକ। ଜଣେ 108 ଆମ୍ବୁଲାନ୍ସ ଚାଳକ ରକ୍ତ ଦେଇ ଜୀବନ ବଞ୍ଚାଇଲେ ଜଣେ ଗୁରୁତର ରୋଗୀଙ୍କର। ମିଳୁଥିବା ସୂଚନା ଅନୁଯାୟୀ, ଆଜି ରାଇରଙ୍ଗପୁର ଅଞ୍ଚଳସ୍ଥିତ ଚନ୍ଦନ ବିନ୍ଧାଣୀ ନାମକ ଜଣେ ବ୍ୟକ୍ତିଙ୍କ ଟ୍ରେନରେ ବାମ ଗୋଡ଼ଟି ଆଣ୍ଠୁ ପାଖରୁ ସମ୍ପୂର୍ଣ୍ଣ କାଟିଯାଇଥିଲା। ତାଙ୍କ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରୋଗୀଙ୍କ ପାଇଁ ତୁରନ୍ତ ରକ୍ତ ଦରକାର ପଡ଼ିବାରୁ ପରିବାର ଲୋକେ ରକ୍ତ ଯୋଗାଡ଼ ପାଇଁ ଅସମର୍ଥ ହେବାରୁ ସେଠାରେ ଉପସ୍ଥିତ ଥିବା 108 ଚାଳକ ପଦ୍ମଲୋଚନ ନାୟକ ତାଙ୍କୁ ତୁରନ୍ତ ରକ୍ତ ଦେଇ ତାଙ୍କର ଜୀବନ ବଞ୍ଚାଇଥିଲେ। ଶ୍ରୀ ନାୟକ ଏହି ମହତ କାର୍ଯ୍ୟ ଦେଇ ସମସ୍ତେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିଦ୍ୟାଳୟ ଛାଡ଼ି ପଳାଇଛନ୍ତି 3600 ପିଲା। ପ୍ରାଥମିକ ଠାରୁ ଆରମ୍ଭ କରି ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଗୁଣାତ୍ମକ ଶିକ୍ଷାଦାନ ପାଇଁ ରାଜ୍ୟ ସରକାର ମୋ ସ୍କୁଲ, ସ୍ମାର୍ଟ ସ୍କୁଲ ଆଦି ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ତୃଣମୂଳ ସ୍ତରରେ ଏହାର ଭିନ୍ନ ଚିତ୍ର ପଦାକୁ ଆସୁଛି। ପାଠ ଛାଡୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। 100 କି 200 ନୁହେଁ, ଜିଲ୍ଲାରେ ପ୍ରାୟ 3600 ଛାତ୍ରଛାତ୍ରୀ ବିଦ୍ୟାଳୟ ଛାଡ଼ିଛନ୍ତି। ଘରକୁ ଘର ବୁଲି ହୋଇଥିବା ସର୍ବେକ୍ଷଣରୁ ଏହା ଜଣାପଡ଼ିଛି। ବନ୍ଧ ବାନ୍ଧିଛନ୍ତି ପଡ଼ୋଶୀ, କମିବ ବର୍ଷା ଜଳ ପ୍ରବାହ, ଘନାଉଛି ଜଳ ସଙ୍କଟ। ବର୍ଷା ଜଳର ସଂରକ୍ଷଣ ଅଭାବରୁ 80ରୁ 90% ଜଳ ସମୁଦ୍ରକୁ ବୋହିଯାଉଛି। ଆଗାମୀ ଦିନରେ ମଧୁର ଜଳ ଏକ ଗୁରୁତର ସମସ୍ୟା ସୃଷ୍ଟି କରିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଓଡ଼ିଶାରେ ପ୍ରବାହିତ ହେଉଥିବା ବୃଷ୍ଟି ଜଳ ଆଗକୁ ବଳବତ୍ତର ରହିବା ନେଇ ଆକଳନ କରାଯାଉଛି। ତେବେ ପଡ଼ୋଶୀ ରାଜ୍ୟଗୁଡ଼ିକ ବିଭିନ୍ନ ନଦୀ ଦେଇ ଓଡ଼ିଶାକୁ ପ୍ରବେଶ କରୁଥିବା ଜଳ ପରିମାଣ ହ୍ରାସ ଘଟିବାରେ ଲାଗିଛି। ବିଶେଷ କରି ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ପ୍ରବାହିତ ନଦୀ ଜରିଆରେ ରାଜ୍ୟକୁ 37.56 କୋଟି ଘନମିଟର ଜଳ ପ୍ରବେଶ କରୁଛି। ତେବେ 2052 ବେଳକୁ ଏହି ଜଳରାଶି ଆଗକୁ 25.27 କୋଟି ଘନମିଟରକୁ ଖସି ଆସିବ ବୋଲି ବିଶେଷଜ୍ଞମାନେ ଏଭଳି ଆକଳନ କରିଛନ୍ତି। ଅର୍ଥାତ୍ 30 ବର୍ଷରେ ପ୍ରାୟ 12.29 ଶହ କୋଟି ଘନମିଟର ଜଳରାଶି ହ୍ରାସ ପାଇବ ବୋଲି ଜଳ ସମ୍ପଦ ବିଭାଗ ମୂଲ୍ୟାଙ୍କନ କରିଛି। ତାଡ଼ି ନେଲେ 25 ଲକ୍ଷ ଭର୍ତ୍ତି ଏଟିଏମ୍। ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛି ରାଜଧାନୀ। କମିଶନରେଟ୍ ପୁଲିସ କଡ଼ା ପଇତରି ସତ୍ତ୍ୱେ ଦୈନନ୍ଦିନ ଘଟୁଛି ଅପରାଧୀଙ୍କ ଘଟଣା। ଗତ କିଛି ଦିନ ହେବ ଲଗାତାର ଲୁଟ୍ ଘଟଣା ବଢ଼ି ଚାଲିଛି। କିଛି ଦିନର ନୀରବତା ପୁଣି ଏ ସହରରେ ଏଟିଏମ୍ ଲୁଟିଆ ଦଳ ସକ୍ରିୟ ହୋଇ ଉଠିଛନ୍ତି। ସୋମବାର ରାତିରେ ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ଛକ ଇନ୍ଦିରାନଗରଠାରେ ଷ୍ଟେଟ୍ ବ୍ୟାଙ୍କର ଏକ ଏଟିଏମ୍କୁ ଲୁଟିଆମାନେ ତାଡ଼ି ନେଇଥିଲେ। ସେଥିରେ ଜଣାପଡ଼ିଥିଲା କି 25 ଲକ୍ଷ ଟଙ୍କା ନେଇଯିବାର ଏହି ଏଟିଏମ୍ରୁ ଘଟଣାସ୍ଥଳରୁ ଜଣାପଡ଼ିଛି। ପ୍ରାୟ 3ରୁ 4 କିଲୋମିଟର ଦୂରରେ ଦୟା ନଦୀ ପଠାରେ ପକାଇଥିଲେ ଏଟିଏମ୍ ଚୋରି ଏବଂ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର ଲାଗି ବ୍ୟବହୃତ ଗାଡ଼ିକୁ ମଧ୍ୟ ଦୁର୍ବୃତ୍ତମାନେ ନେଇଯାଇଥିବା ଘଟଣା ଜଣାପଡ଼ିଛି। ବାଇକ୍ରେ ବୁହାଗଲା ଶବ। ଶବ ବୁହା ହେବା ପାଇଁ ପ୍ରତ୍ୟେକ ଡାକ୍ତରଖାନାକୁ ସରକାର ମହାପ୍ରାଣ ଗାଡ଼ି ଦେଇଛନ୍ତି। ହେଲେ କେଉଁଠି ଲୋକଙ୍କୁ ଏହି ସୁବିଧା ଉପଲବ୍ଧ ହୋଇପାରୁନାହିଁ ତ ଅନ୍ୟ କେଉଁଠି ଡାକ୍ତରଖାନା ପରିସରରେ ମହାପ୍ରାଣ ଗାଡ଼ି ଥାଇ ମଧ୍ୟ ଗାଡ଼ି ନଥିବା କଥା କୁହାଯାଇଛି। କେନ୍ଦ୍ରାପଡ଼ା ମଙ୍ଗଳବାର ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତିଙ୍କ ଝିଅକୁ ସାପ କାମୁଡ଼ିଥିଲା। ପରିବାର ଲୋକେ ତାଙ୍କୁ କେନ୍ଦ୍ରାପଡ଼ା ସଦର ମହକୁମା ଡାକ୍ତରଖାନାକୁ ଆଣିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ମେଡିକାଲରେ ଶବ ଅବଚ୍ଛେଦ କରାଯାଇଥିଲା। ଡାକ୍ତରଖାନା ପକ୍ଷରୁ ମହାପ୍ରାଣ ଗାଡ଼ି ଶବ ବୁହାଯିବା କଥା, କିନ୍ତୁ ତାଙ୍କ ହୋଇପାରିଲା ନାହିଁ। ଫଳରେ ପରିବାର ଲୋକେ ବାଳିକାଙ୍କ ମୃତଦେହକୁ ବାଇକ୍ରେ ବୋହି ଗ୍ରାମକୁ ନେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଛଞ୍ଚିଣା ଗ୍ରାମର ସୁନାକର କାଣ୍ଡିଙ୍କ ଝିଅ ବୈଶାଳୀଙ୍କୁ ମଙ୍ଗଳବାର ସକାଶେ ସାପ କାମୁଡ଼ି ଦେଇଥିଲା। ଚିକିତ୍ସା ପାଇଁ ସୁନାକର ତାଙ୍କୁ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଚିକିତ୍ସା କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ସେଠାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ସେଠାରେ ତାର ମୃତ୍ୟୁ ଘଟିଥିଲା। ଅବଚ୍ଛେଦ ପରେ ଝିଅର ଶବ ନେବା ପାଇଁ ଡାକ୍ତରଖାନା ସହଯୋଗ ଲୋଡ଼ିଥିଲେ ମଧ୍ୟ ତାଙ୍କୁ କୌଣସି ସହଯୋଗ ମିଳିନଥିଲା, ସେ ଅଭିଯୋଗ କରିଛନ୍ତି। ସୁନାକର ଅଭିଯୋଗ ଅନୁଯାୟୀ ଶବ ନେବାକୁ ସେଠାକାରେ କାର୍ଯ୍ୟରତ କିଛି ସ୍ୱାସ୍ଥ୍ୟକର୍ମୀ କହିଥିଲେ, କିନ୍ତୁ ମହାପ୍ରାଣ ଗାଡ଼ି ନାହିଁ ବୋଲି ସେମାନେ କହିଥିଲେ। ଏଣୁ ବାଧ୍ୟ ହୋଇ ସେ ଓ ତାଙ୍କର ଝିଅ ସମ୍ପର୍କୀୟ ବାଇକ୍ରେ ଝିଅର ଶବ ନେଇ ଗ୍ରାମକୁ ଫେରିଥିଲେ।